ଭେଉଁରିଆ ଗାଁରେ ଚୈତ୍ର ବାସନ୍ତିକ ମା ବିନ୍ଧ୍ୟବାସିନୀଙ୍କର ପୂଜା ଅବସରରେ କଳସ ଯାତ୍ରା। ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକର ଭେଉଁରିଆ ଗାଁରେ ଚୈତ୍ର ବାସନ୍ତିକ ମା ବିନ୍ଧ୍ୟବାସିନୀଙ୍କ ପୂଜା ଅବସରରେ କଳସ ଯାତ୍ରା ଅନୁଷ୍ଠିତ।
ଶରଣ ଦେ କି ମରଣ ଦେ, ସରଗ ଦେ କି ନରକ ଦେ, ଥରେ ତୋ ଡୋରି ଲଗେଇନେ ମା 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 ନେ ତୋ କୋଲକୁ ନେ, ମା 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 ନେ ତୋ କୋଲକୁ ନେ। ଶରଣ ଦେ କି ମରଣ ଦେ, ସରଗ ଦେ କି ନରକ ଦେ, ଥରେ ତୋ ଡୋରି ଲଗେଇନେ ମା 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 ନେ ତୋ କୋଲକୁ ନେ, ମା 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 ନେ ତୋ କୋଲକୁ ନେ।
ବରଗଡ଼ ଜିଲ୍ଲାର ପେଟୁପାଲି ଗ୍ରାମରେ ଥିବା ମେଟାକାନି ମନ୍ଦିରର ସମ୍ମୁଖରେ ମୁଁ ଏବେ ଉପସ୍ଥିତ ଅଛି। ଏଠି ଚୈତ୍ର ପୂର୍ଣ୍ଣିମା ଉପଲକ୍ଷେ ମା ମେଟାକାନି ଦେବୀଙ୍କର ପୂଜାର୍ଚ୍ଚନା ହୁଏ ପ୍ରତ୍ୟେକ ବର୍ଷ। ଏ ବର୍ଷ ମଧ୍ୟ ଭକ୍ତମାନଙ୍କ ଭିଡ଼ ସମାଗମ ଦେଖିବାକୁ ମିଳୁଛି ମେଟାକାନି ମନ୍ଦିରରେ।
ଯେହେତୁ ଚୈତ ପୂର୍ଣ୍ଣିମା ବେଲେ ତାହାକୁ ମେଟାକାନି ମନ୍ଦିରରେ ଆମେ ସବୁ ମଙ୍ଗଳବାର ପୂଜା କରସୁଁ, ଆଉ ଏଇଟା ମାଙ୍କର ବଡ଼େ ଯାତ୍ରା ବି ପୂଜା କରସୁଁ।
ଆମର ମା ମେଟାକାନି ମନ୍ଦିର ବହୁତ ଦିବ୍ୟ ଶକ୍ତି ଅଛି, ଯେନ୍ଟାକି ଯିଏ ମାନସିକ କରିକିରି ଆଏସି ତାର୍ ସଫଲ ହେସି। ବହୁତ ଜାଗାରେ ବହୁତ ସତ୍ କଥା ମାନେ ଜାନିଛୁ ଆମେ, ଯେନ୍ଟାକି ଯିଏ ମାନସିକ କରିକିରି ରହୁଛେ, ନଡ଼ିଆ ଦେଇକିରି ହଉଛି, କିଛି ନ ମାନ ଅଧିକା କିଛି ନାଇଁ ଲାଗେ, ନଡ଼ିଆ ଫୁଲ ଧୂପକାଠି ଲାଗ୍ସି। ଆଉ ମାନସିକ ଯିଏ ବି କରୁଛେ ତାର୍ ଶୁଭ ଫଳ ପାଉଛେ ସେ। ଆଉ ସବୁ ମଙ୍ଗଳବାର ଦିନ ସନ୍ଧ୍ୟା ଟାଇମ୍ରେ ବହୁତ ଭିଡ଼ ହଉଛି। ଆଉ ଚୈତ୍ର ମାସ ପୂର୍ଣ୍ଣିମା ଦିନ ଏଇଟା ଜୋରସୋରରେ ହେସି ପୂଜାଟା, ଆଉ ବହୁତ ଭକ୍ତ ଜନ ସମାଗମ ହେସନ୍। ଆଉ ବିଶ୍ୱାସ ଆମର ବହୁତ ଅଛି ଯେ ମାଆକେ ମାନିକିରି ଆମେ ଏତେ ଦିନ ତକ ଚାଲୁଛୁ, ଆଗକେ ଚାଲମୁ।
1990 ମସିହାରେ ଯେତେବେଳେ ବିଜୁ ଫରୱାର୍ଡ଼ ରୋଡ଼ ଯାଇନଥିଲା, ସେ ସମୟରେ ଆମ ରୋଡ଼ ପଏଣ୍ଟରେ ଗୋଟିଏ ବରଗଛ ଥିଲା। ସେ ବରଗଛ ତଲେ ସ୍ୱର୍ଗତ ଭେଷଜ ମେହେର ଏବଂ ସ୍ୱର୍ଗତ ମଙ୍ଗଲୁ ପଟେଲଙ୍କ ତତ୍ତ୍ୱାବଧାନରେ ସେମାନେ ଗୋଟେ ସ୍ଥାପନା କରିଥିଲେ, ମେଟାକାନି ମା ବୋଲି ସ୍ଥାପନା କରିଥିଲେ। ପରବର୍ତ୍ତୀ ସମୟରେ ସେଟା ମଙ୍ଗଲୁ ପଟେଲକୁ ମାନେ ମା ଆବିର୍ଭାବ ହେଲେ, ଆଉ ତାରପରେ ମାଙ୍କର ନିର୍ଦ୍ଦେଶ କ୍ରମେ ଶ୍ରୀ ମଙ୍ଗଲୁ ପଟେଲ, ସ୍ୱର୍ଗତ ମଙ୍ଗଲୁ ପଟେଲ ଗାଁର ସମସ୍ତ ଭଦ୍ର ବ୍ୟକ୍ତି, ଆବାଳ ବୃଦ୍ଧ ମା ଭଉଣୀମାନଙ୍କୁ ସମସ୍ତଙ୍କୁ ଜଣାଇଲେ ଯେ ମୋତେ ଆବିର୍ଭାବ ହେଇଛନ୍ତି ମା ମେଟାକାନି, ଆଉ ଆପଣମାନଙ୍କର ସହଯୋଗ କାମନାରେ ଆମେ ଗୋଟେ ମେଟାକାନି ମନ୍ଦିର ନିର୍ମାଣ କରିବା। ତେଣୁକରି ଗାଁରେ ସମସ୍ତେ ବୈଠକ କଲୁ, ଆଉ ବୈଠକରେ ଆମେ ମା ମେଟାକାନି ମନ୍ଦିର ତିଆରି କଲୁ। ବର୍ତ୍ତମାନ ଆମ ଗଣରେ ଶ୍ରୀ ବେସଜ ମେହେର ନାହାନ୍ତି, ଶ୍ରୀ ମଙ୍ଗଲୁ ପଟେଲ ନାହାନ୍ତି। ସେ ଆମର ପୂଜାରୀ ଯେ ମଙ୍ଗଲୁ ପଟେଲ ଥିଲେ, ସେ ଯେତେବେଳେ ସ୍ୱର୍ଗାରୋହଣ କଲେ, ତାଙ୍କର ପରବର୍ତ୍ତୀ ସମୟରେ ଆମର ପେଟୁପାଲିର ଜମିଦାର ଶ୍ରୀ ସୁରେଶ ସିଂ ବରିହା ବର୍ତ୍ତମାନ ପୂଜା ଅର୍ଚ୍ଚନା କରୁଛନ୍ତି ମା ମେଟାକାନିର। ଆଉ ଆମ ପେଟୁପାଲି ମା ମେଟାକାନି ମନ୍ଦିର ଗୋଟେ ବିଶେଷତ୍ୱ ଅଛି ଯେ ଏଠାରେ ଅନେକ ମା ଭଉଣୀ ମାନେ ଅନେକ ତାଙ୍କର ଦୁଃଖ ସୁଖ ଜଣେଇଛନ୍ତି ମାଆଙ୍କୁ। ଯେଉଁ ଦୁଃଖ ସୁଖ ବି ଜଣେଇଛନ୍ତି, ଯାହା ଦୁଃଖ ଜଣେଇଛନ୍ତି ତାହା ସୁଖରେ ପରିଣତ ହେଇଛି। ଏଇଟା ମାଆଙ୍କର ଆଶୀର୍ବାଦ ହେଇଛି। ଆମେ ଆଖିରେ ସ୍ୱଚକ୍ଷୁରେ ଦେଖିଛୁ ସେଇଟା।
ସମସ୍ତ ଗ୍ରାମବାସୀ କଳସ ଯାତ୍ରାରେ ଯୋଗ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଭୂମିକା ଗାଁର ତଥା ବରଗଡ଼ ଜିଲ୍ଲା ବିଞ୍ଝାଲ ସମାଜର ସଭ୍ୟମାନେ ଗ୍ରହଣ କରିଥିଲେ। ସଭାପତି ଭାବେ ସଚିଦାନନ୍ଦ ବରିହା ଓ ଗ୍ରାମ ସଭାପତି ଜୟନ୍ତ ବରିହା ଓ ପଞ୍ଚାୟତ ସଭାପତି ସୁଦର୍ଶନ ବରିହା ଓ ସର୍ବଭାରତୀୟ ସଲାଖ ବିନ୍ଧ୍ୟବାସୀଗିରି ବିଞ୍ଝାଲ ସମାଜ ବାରଭାଇ ବେଟକାର ସଂଘ ସଭାପତି ଗୋପାଳ ବରିହା ମୁଖ୍ୟ ଦାୟିତ୍ୱ ଗ୍ରହଣ କରିଥିଲେ। ବରଗଡ଼ରୁ କୃପାସିନ୍ଧୁ ମହାନ୍ତିଙ୍କ ରିପୋର୍ଟ, ଆବାସ ମିଡିଆ।